କେଉଁ ସାର୍ ନି, ମୁଁ ସେ ସାର୍ଙ୍କର ତାଙ୍କ ଭାଇ ଗୋଟେ ମୋର ଚିହ୍ନା ନା।
କୋଉ ଭାଇ କିଏ, କ୍ରାଇମବ୍ରାଞ୍ଚ?
ନା ନା,
ଆଉ କାହାର ପେଟ୍ରୋଲ ଆଣିବା?
ମୁଁ ଜାଣିନି, ମୁଁ ଜାଣିନାହିଁ
ପେଟ୍ରୋଲଟା ସେ ଝିଅ ନେଇକି ଆସିଥିଲା ନା ଆଉ କିଏ ନେଇକି ଆସିଥିଲା?
ସେଟା, ମୁଁ ଜାଣିନାହିଁ।
ଆପଣମାନେ ଡ୍ୟୁଟିରେ କୋଉଠି ଥିଲେ ସେତେବେଳେ?
ମୋର ସେତେବେଳେ ମେନ୍ ଗେଟ୍ ବାହାରେ ଡ୍ୟୁଟି ଥିଲା।
ମେନ୍ ଗେଟ୍ରେ। ମେନ୍ ଗେଟ୍ରେ ସେ ଝିଅ କେତେବେଳେ ପଶିଲା, କୋଉ ସମୟରେ?
ସେଟା ମୁଁ ଜାଣିନାହିଁ,
ନା ନାଇଁ, ଝିଅଙ୍କ ସାଙ୍ଗେ କୋଉମାନେ ଥିଲେ ଯେତେବେଳେ ପେଟ୍ରୋଲରେ? ଟିକେ ରୁହନ୍ତୁ, ରୁହନ୍ତୁ, ଗୋଟେ କୋଅପରେଟ୍ କରନ୍ତୁ।
ମୁଁ ଜାଣିନାହିଁ ସେଟା, ମୁଁ ଜାଣିନାହିଁ, ମୁଁ ସେମିତି କେମିତିଆ କହିବି ତାହେଲେ?
ଭାଇଟା କ'ଣ ଆମର? ନା ନା, ଆପଣଙ୍କ ସାଙ୍ଗେ ସେ ଝିଅ ଯେତେବେଳେ ପଶିଲେ ତା ସାଙ୍ଗରେ କୋଉମାନେ ପଶିଥିଲେ?
ସେଟା ମୁଁ ଜାଣିନାହିଁ ସାର୍। ମୁଁ ରାଣ
ଆପଣ ମେନ୍ ଗେଟ୍ରେ ଥିଲେ?
ହଉ ଶୁଣନ୍ତୁ ଭାଇ, ଆମେ କ'ଣ ଆପଣ କହିଲେ?
ଆଜି ଆପଣ ଯେଉଁ ଆସିଥିଲେ, କ'ଣ ପାଇଁ ଆସିଥିଲେ, କ'ଣ ପଚାରିଲେ କହୁନାହାନ୍ତି?
ସେ ମୋ ସାର୍ଙ୍କର ସାଙ୍ଗ ଗୋଟେ ଚିହ୍ନା ଅଛନ୍ତି, ଡାକିଥିଲେ, ମୁଁ ଆସିଥିଲି।
କୋଉ ସାର୍ଙ୍କର କିଏ, କୋଉ ସାଙ୍ଗେ ଚିହ୍ନା ସେଟା କ୍ଲିୟର କହୁନାହାନ୍ତି।
ଏ ତାଙ୍କ ନାଁ ବି ମୁଁ ଜାଣିନି, ମୋତେ ଡାକିଥିଲେ ବୋଲି ମୁଁ ସେଇଠି ସେ ଭାଇଙ୍କ ସହିତ ଆସିଥିଲି।
କିଏ ଡାକିଥିଲେ? କିଏ ଡାକିଥିଲେ?
ହଁ ଯେ ଶୁଣ, ଖାଲି
ଜାଣିଥିଲେ ତ କହିବି ନା, କେମିତି କହିବି?
କ'ଣ ଡାକିଲେ, କ'ଣ କହିଲେ, କ'ଣ ଡାକିଲେ, କ'ଣ କହିଲେ?
ଏତିକି କଥା, ଗେଟ୍ ପାଖରେ ସେଦିନ କେତେ ସମୟ ଧରି ତମ ଡ୍ୟୁଟି ଥିଲା?
ମୋର ସେଇଟା ସକାଳ 6ରୁ ଦିନ 2 ଯାଏଁ ଥିଲା।
ଆଚ୍ଛା, ଦୁଇ ଭିତରେ 12ଟା ବେଳକୁ ଝିଅର 10ଟା 11ଟା 15ରେ ହେଲା ତାର ଯେ ଆତ୍ମାହୁତି ଦେଲା, ତା ପୂର୍ବରୁ ସେ ପଶିଥିବ?
ସେ ହୁଁ
କେତେବେଳେ ପଶିଲା?
ସେଇଟା ପଶିଥିଲେ ସେଇଟା ଯେଉଁମାନେ ଡ୍ରେସ୍ ପିନ୍ଧିକି ଆସନ୍ତି ଆମେ ସେଇଟା କିଛି ଚେକିଂ କରୁନି, ଯେଉଁମାନେ ବେଗର ଡ୍ରେସ୍ରେ ଆସନ୍ତି ଆମେ ଚେକ୍ କରେ।
ବେଗର ଡ୍ରେସ୍ରେ ତ କିଛି ଆସିଥିଲେ।
ନା, ସେଇଟା ସେତେବେଳେ ଆସିନଥିଲେ, ଯେତେବେଳେ ଇଏ କଲେ ସେତେବେଳେ ଆସିଥିଲେ ବେଗର ଡ୍ରେସ୍।
ଆଉ ଆଚ୍ଛା, ଏବେ ସେଇ କଥା ସବୁ ପଚାରିଲି। ଆଁ
ନା ନା, ଏଠି ପଚାରିଲେ ମୋ ପର୍ସନାଲ୍ କଥା ପାଇଁ ଆସିଥିଲି, ସେ ଚିହ୍ନା ଥିଲେ ତ ସେଥିପାଇଁ ମୁଁ ଆସିଥିଲି, ଏସବୁ କଥା ପାଇଁ କି।
ନା ନାଇଁ, ସେ ବେଗର ଡ୍ରେସ୍ରେ ଯେଉଁମାନେ ଥିଲେ ସେମାନଙ୍କୁ ପଚାରିଥିବ ତମେ କ'ଣ ପାଇଁ ଆସିଛ, ପଚାରିଥିବ ନା ଯେକୌଣସି।
ସେଗୁଡ଼ା ଷ୍ଟୁଡ଼େଣ୍ଟ ମାନେ ଆସିଥିଲେ ବା, ଷ୍ଟୁଡ଼େଣ୍ଟ ମାନେ ଆସିଥିଲେ ବେଗର ଡ୍ରେସ୍, ଯେହେତୁ ସେମାନେ ମାନେ ଏଡ଼ମିସନ୍ ହେଇଥିଲେ କ୍ଲାସ୍ ପାଇଁ ଆସିଥିଲେ ସିଏ।
ବେଗର ଡ୍ରେସ୍ରେ କେହି ନଥିଲେ? ହୁଁ, ଆଚ୍ଛା, କିନ୍ତୁ ବେଗର ଡ୍ରେସ୍ରେ ଆସିଥିଲେ।
ହଁ, ତାଙ୍କର ଯେହେତୁ ୟୁନିଫର୍ମ ମିଳିନଥିଲା ସେଥିପାଇଁ ବେଗର ଡ୍ରେସ୍ ଆସିଥିଲେ।
ହୁଁ, ଆଚ୍ଛା, ଅଣଛାତ୍ର କିଛି ଆସିଥିଲେ କି ଛାତ୍ର କଲେଜ ବାହାର?
ସେଟା ମୁଁ ସାର୍ ଜାଣେନି ସେଟା।
ନାଇଁ, ଯେଉଁମାନେ ତ ଗିରଫ ହେଇଛନ୍ତି ସେମାନେ ଛାତ୍ର ନୁହନ୍ତି କିଛି ଜଣ?
ତ ସେତେବେଳେ ସାର୍ ମୁଁ ଜାଣିବି କେମିତିଆ? ମୁଁ ଏବେ ସିନା ନ୍ୟୁଜ୍ରେ ଦେଖିଲାକୁ ଜାଣୁଛି, ମୁଁ ସେତେବେଳେ ଜାଣିବି କେମିତିଆ?
ଆଚ୍ଛା,
ଭାଇ, ଗୋଟେ କଥା, ଯୋଉ ପଚାରିଲେ କହିଲେ, ମନା କଲେ ନା କିଛି କହିବନି ବାହାରେ, ଯୋଉ କ୍ରାଇମବ୍ରାଞ୍ଚ
କିଏ? ନା ନା, ସେମିତି ସେଟା ସେମିତି ପାଇଁ ଯାଇନଥିଲି।
ନା ସେ କିଛି କହିଥିବେ, ସମସ୍ତଙ୍କୁ କହୁଛନ୍ତି ଯାହାକୁ ଯେ କାହାକୁ
ନା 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 ନା,
ମାଡ଼ ହାତଟା ଠିକ୍ ହେଇଛି।
ବାହାରେ ମନା କରିଥିବେ।
ସରି, ଛାଡ଼ନ୍ତୁ, ମୁଁ ଯିବି, ଟିକେ କାମ ଅଛି।